ମୁଁ ସନ୍ତୋଷ ମହାପାତ୍ର ଆଜିର ଏ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଏପିସୋଡରେ ଆମେ ବାସ୍ତୁ ଉପରେ ବିଚାର କରିବା, ତାର କିଞ୍ଚିତ ପରିମାଣରେ ସମସ୍ୟା ଓ ସମାଧାନ କରିବାକୁ ଆମେ ଚେଷ୍ଟା କରିବା। ପ୍ରଥମେ ଗୋଟେ ଶ୍ଲୋକରୁ ଯିବା। ଇନ୍ଦ୍ରଜଂ ପାତି ପୂର୍ବେ ଅଗ୍ନିଜଂ ଅଗ୍ନିଦେବତା ଜାମେ ଜନಂ ସଦା ପାତୁ ନୈଋତଂ ନୈଋତಂ ପ୍ରଭୁ ପଶ୍ଚିମେ ବରୁଣ ପାତୁ ବାୟୁବ୍ୟେ ବାୟୁଦେବତା ଉତ୍ତରେ ଧନଦୋ ପାତୁ ଐଶାଣଂ ମିଶଣಂ ପ୍ରଭୁ ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୁଅନ୍ତଂ ବିଭୁ ସଦା ଏବଂ ଦଶ ଦିଶ୍ୱରକ୍ଷେ କୁର୍ବନ୍ତୁ ଦେବତା ଗଣା। ଘରଟିର ଯେତେବେଳେ ଆମେ ତିଆରି କରୁଛେ, ଐଶାନ୍ୟ ପଟରେ ସଦାବେଳ ପାଇଁ ଦେବତା ଘର ରଖିବାକୁ ଚେଷ୍ଟା କରିବା। ଆ ଦ୍ୱାରା କଣ ହେବ? ଧରି ନିଅନ୍ତୁ ଆପଣଙ୍କର କୌଣସି ଯଦି ସମସ୍ୟା, ଶରୀରଜନିତ ପ୍ରୋବ୍ଲେମ ରୁହେ, କୌଣସି ବିଜନେସ ରିଗାର୍ଡିଂ, କୌଣସି ଜବ୍ ରିଗାର୍ଡିଂ ପ୍ରୋବ୍ଲେମ ରୁହେ, ତା ସମସ୍ୟାର ଅଟୋମେଟିକାଲି ସମାଧାନ ହୋଇଯିବ। ସେଥିପାଇଁ ସଦାବେଳେ ଆମେ ଚେଷ୍ଟା କରିବା ଐଶାନ୍ୟ ପଟରେ ଠାକୁରଙ୍କ ଘର କିମ୍ବା ଦେବତା ଗୃହ କରିବାକୁ। ତାପରେ ଆସିବା ଅଗ୍ନି ଉପରେ। ଅଗ୍ନି ହଉଛନ୍ତି ଅଗ୍ନି ଦେବତା। ଅଗ୍ନି ଦେବତା ହେତୁ ଆମେ ଅଗ୍ନିକୋଣରେ, ଐଶାନ୍ୟ କୋଣରେ ଦେବତା, ଅଗ୍ନିକୋଣରେ ଆପଣ କିଚେନ ରୁମ୍ ରଖନ୍ତୁ। ସଦାବେଳ ପାଇଁ ଆପଣଙ୍କ ଶରୀର ଭଲ ରହିବ, ଶାନ୍ତି, ସେ ଘରର ଶାନ୍ତି ବଜାୟ ରହିବ। ଅଗ୍ନିଙ୍କ ପରେ ଅଗ୍ନିଙ୍କର ପଛପଟରେ ଆମେ କରିବା ମାଷ୍ଟର ବେଡରୁମ୍। ମାଷ୍ଟର ବେଡରୁମ୍, ଅଗ୍ନିଙ୍କ ପଛପଟେ ମାଷ୍ଟର ବେଡରୁମ୍ କଲେ ଚିରସ୍ଥାୟୀ ପାଇଁ ଆପଣ ସୁଖ ସମ୍ପତ୍ତି ଲାଭ କରିବେ। ପଶ୍ଚିମ ପଟେ ସଦାବେଳ ପାଇଁ ଆମେ ରଖିବା, ଆପଣ ବାଥରୁମ ରଖିବା। ବାଥରୁମ ରଖିଲେ ପଶ୍ଚିମ ହଉଛନ୍ତି ବରୁଣ। ବରୁଣ ଯଦି ପଶ୍ଚିମ ପଟେ ରହିବେ, ସୁଖ ସମ୍ପତ୍ତି ଲାଭ ହୋଇଥାଏ, ଧନର ଆଗମନ ହୋଇଥାଏ। ତେଣୁ ଆମେ ପଶ୍ଚିମ ପଟେ ସଦାବେଳ ପାଇଁ ଚେଷ୍ଟା କରିବା ବାସ୍ତୁ ଅନୁଯାୟୀ ଆମେ ବାଥରୁମ ରଖିବା ପାଇଁ। ଏତକ ହେଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆ ପରେ ଆପଣ ଯୋଉଠୁ ଯାହା ରଖିପାରିବେ, ସେଇଟା ଆପଣ ସ୍ଥାନ, କାଳ ଓ ପାତ୍ରକୁ ଦେଖି ସ୍ଥିର କରାଯିବ। ସେଠାକାର ସ୍ଥାନ, ପ୍ଲଟର ମୁଖ ପୂର୍ବକୁ ହେଇଛି କିମ୍ବା ଉତ୍ତରକୁ ହେଇଛି କିମ୍ବା ଦକ୍ଷିଣକୁ ହେଇଛି କିମ୍ବା ପଶ୍ଚିମକୁ ହେଇଛି, ତାକୁ ଦେଖିକି ଆମେ ସ୍ଥିର କରିବା ଆମର ଏଣ୍ଟ୍ରି ପଏଣ୍ଟଟା କୋଉ ପଟକୁ ହବ, ଏକ୍ଜିଟ୍ ପଏଣ୍ଟ କୋଉ ପଟକୁ ହବ। ଇଏ ବିଚାର କରାଯାଏ, ବାସ୍ତୁ ଅନୁଯାୟୀ ବିଚାର କରାଯାଏ। ବର୍ତ୍ତମାନ ଆମେ ଜାଣିବା, ଐଶାନ୍ୟରେ ଯଦି ଜଣଙ୍କର ବାଥରୁମ ରହିଯାଇଛି ତେବେ କଣ ହବ? ଐଶାନ୍ୟ ହଉଛି ଦେବତା ଘର। ଧରି ନିଅନ୍ତୁ ଦେବତାଙ୍କ ପାଖରେ ଯଦି ଆମେ ବାଥରୁମ କରିବା କିମ୍ବା ବାଥରୁମ ରଖିବା, ତେବେ ଶରୀରଜନିତ ପ୍ରୋବ୍ଲେମ ଆମର ସଦାବେଳ ପାଇଁ ଜୀବନ ସାରା ଲାଗି ରହିଥାଏ। ଅଶାନ୍ତି, ସେ ଘର ଭିତରେ ଅଶାନ୍ତି, ପାଟିତୁଣ୍ଡ ସଦାବେଳ ପାଇଁ ଲାଗି ରହିଥାଏ। ସେଥିପାଇଁ ଚେଷ୍ଟା କରିବା ଦେବତାଙ୍କ ଘରେ ଦେବତାଙ୍କ ଗୃହ ହିଁ ରଖିବା। ମୁଁ ବହୁତ ଜଣଙ୍କ ଘରକୁ ଯାଇଛି ଦେଖିବା ପାଇଁ, ସେମାନେ ଐଶାନ୍ୟ ଦିଗରେ କିଚେନ ରୁମ୍ କରିଦେଇଥିବେ, ବାଥରୁମ କରିଥିବେ, ବେଡରୁମ କରିଥିବେ। କହିଲେ ଆମେ କାହିଁକି ସମସ୍ୟାର ସମାଧାନ, ଆମେ ବହୁତ ପରିଶ୍ରମ କରୁଛୁ, ଆମେ ଜବ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି, କିନ୍ତୁ ଆମେ ଶାନ୍ତି ପାଉନାହିଁ। କଣ ତାର ସମସ୍ୟାର କଣ, ଆମ ଜାତକରେ କଣ ଅଛି? ଜାତକର ସେଟା ବିଚାର କରାଯିବ ନାହିଁ, ସେଇଟା ଆମେ କରିବା ବାସ୍ତୁ ଅନୁଯାୟୀ। ତାର କଣ ବାସ୍ତୁ ଅନୁଯାୟୀ ପ୍ରତିକାର କରିବା। ଆମର ଐଶାନ୍ୟ ପଟରେ ଯଦି ସେ ଘରକୁ ଭାଙ୍ଗି କିମ୍ବା ତାକୁ ମୋଡିଫାଇ କରିକି ଆମେ ଐଶାନ୍ୟ ପଟରେ ଦେବତାଙ୍କୁ ରଖିବା, ତେବେ ଆମେ ଚିରଦିନ ପାଇଁ ସୁଖ ସମ୍ପତ୍ତି ଲାଭ କରିବା। ତେବେ ଅନ୍ୟ କେତେ ଜଣ ପାଖକୁ ମୁଁ ଯାଇଛି, ସେମାନେ ରଖନ୍ତି ବେଡରୁମ କରିଦେଇଥାନ୍ତି। ଐଶାନ୍ୟ ପଟରେ ଆମେ ବେଡରୁମ କରିଦେଇଛୁ, ଆମ ଉପରେ ଆମେ କରିଦେଇଛୁ, ଐଶାନ୍ୟ ପଟରେ ଆମେ ଦେବତା ଘର ରଖିଛୁ। ତେବେ ତାଙ୍କ ପାଇଁ ପ୍ରତିକାର କଣ? ଐଶାନ୍ୟ ପଟରେ ତ ସେପରି ବେଡରୁମ ରଖି ଉପରେ ଉପର ଘରେ ତ ଦେବତା ଘର ରଖିଲେ ହବ ନାହିଁ। ଯାହାର ଯୋଉ ପଟେ ନିୟମ, ଯେମିତିକି ଯୋଉ ପଟେ ଦେବତାଙ୍କ ରହିବା ସ୍ଥାନରେ ଦେବତାଙ୍କୁ ରଖିବା, ଅଗ୍ନିଙ୍କ ରହିବା ସ୍ଥାନରେ ଅଗ୍ନିକୁ ଦେବା, ସମସ୍ତ ସ୍ଥାନରେ ସ୍ୱଗୃହେ, ନିଜ ଘରେ ଯଦି ସମସ୍ତେ ରହିବେ ଖୁସିରେ ରୁହନ୍ତି। ତେଣୁ ଦେବତାଙ୍କର ସାଇଡ ହଉଛି ଐଶାନ୍ୟ ପଟ। ଐଶାନ୍ୟ ପଟରେ ଯଦି ଦେବତା ରୁହନ୍ତି, ତେବେ ସେ ଖୁସିରେ ରୁହନ୍ତି, ଆମକୁ ମଧ୍ୟ ଖୁସିରେ ରଖନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବା ଐଶାନ୍ୟ ପଟରେ ଆମେ ଦେବତା ଘର ରଖିବା ପାଇଁ। ଅଗ୍ନି ପଟରେ ଯଦି ଭୁଲବଶତଃ ଆମେ ବାଥରୁମ କିମ୍ବା ବେଡରୁମ କରୁଛେ, ତାର ପାଇଁ କଣ କରାଯିବ, ତା ପାଇଁ ପ୍ରତିକାର ସ୍ୱରୂପ କଣ, ସେଇଟା ଆମେ ଅନ୍ୟ ଏକ ଏପିସୋଡରେ ଜାଣିବା। ଧନ୍ୟବାଦ, ନମସ୍କାର।